ନୂଆପଡ଼ା ଜିଲ୍ଲା ଏବେ ମାଓବାଦୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଗତ 2-3 ମାସ ମଧ୍ୟରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ମାଓ କ୍ୟାମ୍ପ ଠାବ ହେଉଛି। ମାଓବାଦୀଙ୍କ ଗତିବିଧି ମଧ୍ୟ ଦେଖିବାକୁ ମିଳୁଛି। ଆଜି ପୁଣି କମନା ଥାନା ଛତିଶଗଡ଼ ସୀମାନ୍ତ ସୁନାବେଡ଼ା ଅଭୟାରଣ୍ୟରେ ମାଓ କ୍ୟାମ୍ପ ଠାବ ହେବା ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ସୁନାବେଡ଼ା ଅଭୟାରଣ୍ୟରେ ଛତିଶଗଡ଼ ରାଜ୍ୟ ସୀମା ନିକଟରେ ମାଓବାଦୀ ଉପସ୍ଥିତି ଜାଣି ଏସ୍ଓଜି, ଡିଭିଏଫ୍ ଏବଂ ସିଆର୍ପିଏଫ୍ ଯବାନ କୁମିଂ ଅପରେସନ ଆରମ୍ଭ କରିଥିଲେ। ଗତ 7 ତାରିଖରୁ ଚାଲିଥିଲା କୁମିଂ ଅପରେସନ। ଏହି ସମୟରେ ମାଓବାଦୀ ଓ ଯବାନମାନଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଅନ୍ୟପଟେ 10 ତାରିଖ ଚାଲିଥିବା ରିକୁମିଂ ଅପରେସନ ସମୟରେ ମାଓ କ୍ୟାମ୍ପ ଠାବ କରିଥିଲେ ଯବାନମାନେ। ଉଭୟ ପଟୁ ଚାଲିଥିବା ଗୁଳି ବିନିମୟରେ 3ରୁ 4 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 5ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା କହିଛନ୍ତି ନୂଆପଡ଼ା ଏସ୍ପି।
ତାଙ୍କର ନକ୍ସଲ ସାଇଡ୍ରେ 3 ଟୁ 4 କ୍ୟାଜୁଆଲିଟି ହେଇଛି और 5+ ଲୋକ ଇଞ୍ଜର୍ଡ ଅଛନ୍ତି। ପାଖାପାଖି 50-60 ଲୋକ ଫାୟାରିଂ କରିକେ ସେ ବଡିକୁ ପୁଲ୍ କରିକେ ଜଙ୍ଗଲ ଭିତରେ ନେଇଗଲେ। କାଲି ସକାଳେ ପୁନଃ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ପାଖାପାଖି 4-5 ନକ୍ସଲ ଆମର ଟିମ୍ ଉପରେ ଫାୟାର କରିଲେ, ଆମର ଟିମ୍ ରିଟାଲିଏଟ୍ କରିଲା और ସେମାନେ ଏସ୍କେପ୍ କରିଗଲେ।
ଗତ 10 ତାରିଖରେ ଠାବ ହୋଇଥିବା ମାଓ କ୍ୟାମ୍ପ ନିକଟରୁ ବିପୁଳ ପରିମାଣର ମାଓ ସାମଗ୍ରୀ, ବ୍ୟାଟେରୀ, ଟିଫିନ୍ ବକ୍ସ, ତାର, ସିରିଞ୍ଜ, ଔଷଧ ଆଦି ଜବତ ହୋଇଛି। ଏସ୍ପି କହିବା ଅନୁସାରେ ଏହି ମାଓ କ୍ୟାମ୍ପରେ ପ୍ରାୟ 50ରୁ 60 ଜଣ ମାଓବାଦୀ ରହିଛନ୍ତି। ଗୁଳିଚାଳନା ସମୟରେ ଯେଉଁ ମାଓବାଦୀମାନଙ୍କ ମୃତ୍ୟୁ ହୋଇଥିଲା, ତାଙ୍କ ମୃତ ଶରୀରକୁ ଜଙ୍ଗଲ ଭିତରକୁ ନେଇଯାଇଛନ୍ତି ମାଓବାଦୀମାନେ। ମାଓବାଦୀମାନଙ୍କ କାର୍ଯ୍ୟକଳାପ ବଢ଼ୁଥିବାରୁ ଯବାନମାନେ ମଧ୍ୟ ସଜାଗ ରହିଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।